ପ୍ରକାଶ ମିଶ୍ର, ପୂର୍ବତନ ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ମୋହନ ମାଝୀ ଉପରେ କ'ଣ କହିବେ ଆପଣ, ଯେଉଁ କଳା ଝିଅ ଉପରେ?
ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି ଆଦିବାସୀ ବର୍ଗର, ଆଦିବାସୀ ଝିଅମାନଙ୍କ ପ୍ରତି ତାଙ୍କର ଯେଉଁ ମନ୍ତବ୍ୟ, ଏହା ଦୁଃଖଦାୟକ। ଜଣେ ମୁଖ୍ୟମନ୍ତ୍ରୀ ତାଙ୍କର ଅନ୍ତର ଖୋଲି କହିଦେଉଛନ୍ତି ଯେ ସେ ଯେତେବେଳେ ପାଠପଢ଼ା ସାରିଲେ, ଗୋଟେ ଭଲ ଚାକିରି ଖୋଜିଲେ, ପାଇଲେ ନାହିଁ ଏବଂ ଖୋଜିଲେ ଗୋଟିଏ ଗୋରା ଝିଅ ଏବଂ ମୁହଁ ଖୋଲି କହିଦେଲେ ଯେ ତାଙ୍କ ଆଦିବାସୀ ବର୍ଗରେ ଗୋରା ଝିଅ ନାହାନ୍ତି ଏବଂ କଳା ଝିଅ, ଗୋଟେ କଳା ଝିଅ। ଏବଂ ତା ଯାହା ସ୍ପଷ୍ଟ ପଡ଼ୁ ତାଙ୍କ କଥାରୁ, ଯାହା ତାଙ୍କ କଥାକୁ ଆନାଲିସିସ୍ କଲେ ଏହା ସ୍ପଷ୍ଟ ହେଉଛି ଯେ ଆଦିବାସୀ ଝିଅମାନେ ସୁନ୍ଦର ନୁହନ୍ତି, ଅସୁନ୍ଦର ଏବଂ ତାଙ୍କୁ ମୋହନ ମାଝୀ ପସନ୍ଦ କରନ୍ତି ନାହିଁ। ମୋହନ ମାଝୀ ତ ଜଣେ ଆଦିବାସୀ ଠାରୁ ଜନ୍ମ। ମୋହନ ମାଝୀଙ୍କର ମା ବି ଜଣେ ଆଦିବାସୀ। ମୋହନ ମାଝୀ ଆଦିବାସୀ ଝିଅ ଛାଡ଼ିକିରି ଜେନେରାଲ କାଷ୍ଟର ଝିଅ ଖୋଜୁଛନ୍ତି କାହିଁକି? ଖୋଜୁଥିଲେ କାହିଁକି? ଗୋରା ଝିଅ ଖୋଜୁଥିଲେ। ଯାହା ତାଙ୍କ କଥାରୁ ଆମେ ଆନାଲିସିସ୍ କରି କହୁଛୁ। ଏଇଟା ଆମ କଥା ନୁହେଁ, ମୋହନ ମାଝୀଙ୍କ କଥା। ସେ ଭାଷଣ ଦେଇଛନ୍ତି ପବ୍ଲିକଲି। ଆଦିବାସୀ ଝିଅଙ୍କୁ ସେ ପସନ୍ଦ କରନ୍ତି ନାହିଁ, ଆଦିବାସୀଙ୍କୁ ଯିଏ ଭଲ ଝିଅଙ୍କୁ ସେ ଭଲ ପାଆନ୍ତି ନାହିଁ, ଆଦିବାସୀ ଝିଅଙ୍କର ସୌନ୍ଦର୍ଯ୍ୟ ତାଙ୍କୁ ପସନ୍ଦ ଲାଗେ ନାହିଁ, ଆଦିବାସୀ ଝିଅଙ୍କର ଗଠନ ତାଙ୍କୁ ପସନ୍ଦ ଲାଗେ ନାହିଁ। ଗୋରା ଝିଅ ସେ ଖୋଜୁଥିଲେ, ଯାହାକି ଜେନେରାଲ ସାଧାରଣ ବର୍ଗର ଝିଅଙ୍କୁ ସେ ଖୋଜୁଥିଲେ। ଆଦିବାସୀଙ୍କ ଝିଅ ତାଙ୍କୁ ପସନ୍ଦ ନାହିଁ। ଦୁଃଖଦାୟକ, ମୁଁ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଯେ ଆଦିବାସୀ ମହିଳାମାନେ ଯେଉଁମାନେ ଅଧ୍ୟାପକ ହୋଇଛନ୍ତି, ଯେଉଁମାନେ ସାହିତ୍ୟିକ ହୋଇଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ଯେଉଁମାନେ ପ୍ରତିଷ୍ଠିତ ହୋଇଛନ୍ତି, ସେମାନେ ଏ ସମ୍ପର୍କରେ ତାଙ୍କର ମନ୍ତବ୍ୟ ନାହିଁ ଗଣମାଧ୍ୟମରେ। ଏହା ଦୁଃଖଦାୟକ। ନିଶ୍ଚିନ୍ତ ଭାବରେ ଏହାକୁ ପ୍ରତିବାଦ କରିବା ଦରକାର। ଆଉ ମୋହନ ମାଝୀ ଯିଏକି ଆଦିବାସୀ ବର୍ଗର ଜଣେ ମୁଖ୍ୟମନ୍ତ୍ରୀ, ସେ ଆଦିବାସୀ ମହିଳାମାନଙ୍କ, ଆଦିବାସୀ ଝିଅମାନଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେବା, ଏହାକୁ ସହ୍ୟ କରିବା ଉଚିତ ନୁହେଁ।